ରାଜ୍ୟ ସରକାର କିଛି ସମୟ ପୂର୍ବରୁ ସୂଚନା ଦେଇଛନ୍ତି, ପ୍ରବାସୀ ଶ୍ରମିକମାନଙ୍କର ଟ୍ରେନ୍ ଟିକେଟ୍ ଭଡ଼ା ରାଜ୍ୟ ସରକାର ବହନ କରିବେ। ବଡ଼ ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଏହି ସୂଚନା ଦିଆଯାଉଛି ରାଜ୍ୟ ସରକାରଙ୍କ ପକ୍ଷରୁ, ଯେଉଁଠି କୁହାଯାଉଛି ଯେ ବାହାରୁ ଯେଉଁ ଶ୍ରମିକମାନେ ଆସିବେ ସେମାନଙ୍କ କ୍ଷେତ୍ରରେ ବର୍ତ୍ତମାନ ସମୟରେ ରାଜ୍ୟ ସରକାର ଟଙ୍କାଗୁଡ଼ିକ ବହନ କରିବେ। କେଉଁ ଦୁଇଟି କଣ୍ଡିସନରେ ନା, ଗୋଟିଏ କଣ୍ଡିସନ ରହୁଛି ଯେ ଯେଉଁ ଜାଗାରୁ ଶ୍ରମିକମାନେ ଆସିବେ ସେହି ସ୍ଥାନରେ ଯଦି ସରକାର ସେଠି ଅର୍ଥ ବହନ କରୁନାହାନ୍ତି, ତାହେଲେ ରାଜ୍ୟ ସରକାର ସେମାନଙ୍କର ଖର୍ଚ୍ଚ ବହନ କରିବେ ଏବଂ ସଙ୍ଗରୋଧର ଅବଧି ସରିବା ପରେ ଯେଉଁ ଅର୍ଥ ସେମାନଙ୍କୁ ମିଳିବାର ଥିଲା ବା ଯେଉଁ ଟଙ୍କା ବା ଯେଉଁ 2000 ଟଙ୍କା ସେମାନଙ୍କର ଦେବାର ଥିଲା, ସେମାନଙ୍କ ବାବଦରେ ଏଇ ତା ସହିତ ଆଡଜଷ୍ଟ କରାଯିବ ବା ତା ସହିତ ସେଇଥିରୁ କାଟି ଦିଆଯିବ। ଏଭଳି ଗୋଟିଏ ସୂଚନା ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଯାଇଛି, କାରଣ ବାହାର ରାଜ୍ୟରୁ ଢେର ଅଧିକ ପରିମାଣର ଶ୍ରମିକ ବର୍ତ୍ତମାନ ସମୟରେ ଓଡ଼ିଶାକୁ ଆସିବାର ଅପେକ୍ଷାରେ ଅଛନ୍ତି ଏବଂ ସେମାନଙ୍କୁ ବିଭିନ୍ନ ଟ୍ରେନ୍ ଜରିଆରେ, ବସ୍ ଜରିଆରେ ଓଡ଼ିଶାକୁ ଅଣାଯାଉଛି। ଏଠି କୁହାଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ ଯେ ଯେଉଁମାନେ ଆସୁଛନ୍ତି ବାହାର ରାଜ୍ୟରୁ ଓଡ଼ିଶାକୁ, ସେମାନଙ୍କ କ୍ଷେତ୍ରରେ ଦୁଇଟି ଦିଗ ଗୁଡ଼ିକ ଉପରେ ଗୁରୁତ୍ୱ ଦିଆଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି ଯେ ଯେଉଁ ରାଜ୍ୟରୁ ବାହାରୁଛନ୍ତି ଶ୍ରମିକମାନେ, ସେମାନେ ଆସୁଛନ୍ତି, ସେମାନଙ୍କ କ୍ଷେତ୍ରରେ ଅର୍ଥରାଶି ରାଜ୍ୟ ସରକାର ବହନ କରିବେ ଏବଂ ଦ୍ୱିତୀୟ ଦିଗଟି ଆସୁଛି, ଯଦି ସେଇ ଅର୍ଥ ଉକ୍ତ ରାଜ୍ୟ ସରକାର ବହନ କରୁନାହାନ୍ତି, ତାହେଲେ ଓଡ଼ିଶା ସରକାର ସେ ଅର୍ଥ ପ୍ରଦାନ କରିବେ ଏବଂ ଯେଉଁ ସଙ୍ଗରୋଧର ଅବଧି ସରିବା ପରେ ଯେଉଁ 2000 ଟଙ୍କା ସେମାନଙ୍କୁ ମିଳିବାର ଥିଲା, ତାଠାରୁ ୟାକୁ ଭରଣା କରାଯିବ। ତ ଏହି ସୂଚନା ବର୍ତ୍ତମାନ ସମୟରେ ରାଜ୍ୟ ସରକାର ଦେଉଛନ୍ତି। ଜ୍ୟୋତିପ୍ରକାଶ ଦାସ ଆମର ପ୍ରତିନିଧିଙ୍କ ପାଖକୁ ଆମେ ଯିବାକୁ ଚାହିଁବୁ, ଆଲୋଚନା କରିବା ଯେ ଏଇ ନିଷ୍ପତ୍ତିର ଅର୍ଥ ବର୍ତ୍ତମାନ ସମୟରେ କ'ଣ, ଯେ ବାହାର ରାଜ୍ୟରୁ ଆସୁଥିବା ଯେଉଁ ଲୋକମାନେ ସେମାନଙ୍କର ସମସ୍ୟା ଦୂର କରିବା ପାଇଁ ଏହା ଗୋଟିଏ ବଡ଼ ଘୋଷଣା ହିସାବରେ ଜ୍ୟୋତିପ୍ରକାଶ ଦେଖାଯିବ, ଏହି ତମାମ ସୂଚନା ଯେଉଁ ସରକାରଙ୍କ ପକ୍ଷରୁ ଏବେ ଦିଆଯାଇଛି। ଓକେ, ଜ୍ୟୋତିପ୍ରକାଶ ଦାସଙ୍କ ପାଖକୁ କିଛି ସମୟ ଭିତରେ ଆସିବା। ଏ ହେଉଛି ବଡ଼ ଖବର ବର୍ତ୍ତମାନ ସମୟରେ, ପ୍ରବାସୀ ଶ୍ରମିକଙ୍କର ଟ୍ରେନ୍ ଭଡ଼ା ରାଜ୍ୟ ସରକାର ଦେବେ ଏବଂ ଏ ଭଡ଼ା ଦେବାର ଅର୍ଥ ହେଉଛି ଶ୍ରମିକମାନେ ଯେଉଁ ସବୁ ସମସ୍ୟାକୁ ସାମ୍ନା କରୁଛନ୍ତି ସେ ସମସ୍ୟାକୁ ଦୂର କରିବା ପାଇଁ ଏ ପଦକ୍ଷେପ ବର୍ତ୍ତମାନ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। ଏବେ ଆଉ ଗୋଟିଏ ଦିଗ ବର୍ତ୍ତମାନ ସମୟରେ ରହୁଛି, ଯେଉଁଠି ସରକାର ଘୋଷଣା କରୁଛନ୍ତି ଯେ ଆସନ୍ତାକାଲିଠାରୁ ସରକାରୀ କାର୍ଯ୍ୟାଳୟ ପୂର୍ଣ୍ଣ ଉପସ୍ଥାନରେ ଚାଲିବ। ସମସ୍ତ କର୍ମଚାରୀ ଯୋଗ ଦେବା ପାଇଁ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଗୋଟିଏ ନିର୍ଦ୍ଦେଶନାମା ବର୍ତ୍ତମାନ ସମୟରେ ଜାରି କରାଯାଉଛି। ଥଣ୍ଡା, କାଶ ଏବଂ ଜ୍ୱର ଥିଲେ କର୍ମଚାରୀ ମାନଙ୍କୁ ଅଫିସ ଆସିବାକୁ ମନା କରାଯାଉଛି। ସରକାରୀ ଅଫିସରେ ପୂର୍ଣ୍ଣ ଉପସ୍ଥାନ ନେଇ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଏହି ବିଜ୍ଞପ୍ତିଟିକୁ ଜାରି କରାଯାଇଛି। ସୂଚନା କିଛି ସମୟ ପୂର୍ବରୁ ମଧ୍ୟ ସରକାରଙ୍କ ପକ୍ଷରୁ ଆସିଛି।